ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଖେଚୁଡ଼ି ବନେଇବୁ। ଏସବୁ ବନେଇବା ବହୁତ ସହଜ, ଲାଗିଥାଏ ବି ବହୁତ ଟେଷ୍ଟି। ଆପଣ ପୂଜାରେ, ବ୍ରତରେ ଖାଇପାରିବେ ୟାକୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲନ୍ତୁ ଆଜିର ରେସିପି। ପରିବା ଗୁଡ଼ିକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ସେଥିରେ ବନ୍ଧାକୋବି, ଫୁଲକୋବି, ବାଇଗଣ, କଖାରୁ, ମାଟି ଆଳୁ ଗୁଡ଼ିକ କାଟି ନେଇଛି। ଏବେ ମୁଁ କରେଇ ବସେଇ ନେଲି। ସେଥିରେ ଗୋଟେ ଚାମଚ ଘିଅ ଦେଇଦେଲି। ମୁଁ ପ୍ରଥମରୁ ଚାଉଳ ଡାଲିକୁ ଧୋଇ ନେଇଛି। ଏବେ ସେଥିରେ ପକାଇଦେବି। ସେଥିରେ ମୁଁ ଗୋଟେ ତେଜପତ୍ର ପକାଇ ନେଲି। ଗୋଟେ ଚାମଚ ହଳଦୀ ଦେଇଦେଲି। ତାକୁ ଏବେ ମିକ୍ସ କରିନେବି। ଏମିତି ମୁଁ 5 ମିନିଟ୍ ଯାଏଁ ଭାଜି ନେବି। ଚାଉଳଟି ଏମିତି କଲର୍ ହେଇଯିବା ଦରକାର। ଏବେ ମୋ ଚାଉଳ ଭାଜି ହେଇଗଲା। ଗୋଟେ ଡେକ୍ଚିରେ ପାଣି ବସେଇ ନେଇଛି। ଟିକେ ଗରମ ହେଇଗଲା ପରେ ମୁଁ ଚାଉଳ ଗୁଡ଼ିକୁ ପକାଇଦେବି। ତାକୁ ଏମିତି ମୁଁ ଚଲେଇବି 1ରୁ 2 ମିନିଟ୍। ଏବେ ତାକୁ ଘୋଡ଼େଇ ଦେବି। ଗୋଟେ କରେଇ ବସେଇ ନେବି। ସେଥିରେ ଗୋଟେ ଚାମଚ ଅଏଲ୍ ଦେଇଦେବି। ସେଥିରେ କିଛି ଜିରା ନେଇଗଲି, ଲଙ୍କା ଗୋଟେ ପକାଇଦେବି। ଯେଉଁ ପରିବା ଗୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି, ତାକୁ ଏବେ ପକାଇଦେବି। ତାକୁ ଏବେ ମୁଁ ଭାଜି ନେବି। ତାକୁ ଏବେ ମୁଁ ଘୋଡ଼େଇ ନେବି। ଥରେ ଦେଖିଦେବି ହେଇଛି କି ନାହିଁ। ଆଉ ଥରେ ଘୋଡ଼େଇ ଦେବି। ମୁଁ ଖୋଲିକି ଦେଖିଦେବି ହେଇଛି କି ନାହିଁ ପରିବା। ଏବେ ମୋ ପରିବା ହେଇଗଲାଣି। ଯେଉଁ ପରିବା ଗୁଡ଼ିକ ଭାଜିକି ରଖିଛି, ତାକୁ ଏବେ ମୁଁ ପକାଇ ନେବି। ତାକୁ ଏବେ ମିକ୍ସ କରିନେବି ସେଥିରେ। ଚାଉଳ ଗୁଡ଼ିକ ଅଧା ସିଝା ହେଇଗଲାଣି। ତାକୁ ଆଉ ଥରେ ଘୋଡ଼େଇ ଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି।
ଥରେ ଘୋଡ଼େଇ ନେବି। ଏବେ ଖୋଲିକି ଦେଖିଦେବି ହେଇଛି କି ନାହିଁ। ଦେଖନ୍ତୁ, ମୋ ଖେଚୁଡ଼ିଟି ରେଡ଼ି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେବି। ଏବେ ମୁଁ ଧନିଆ ପତ୍ର ପକାଇଦେବି।